ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି ପିଆଜ ଷଣ୍ଢାର ଭଜା। ପ୍ରଥମେ ଗୋଟିଏ କଡ଼େଇ ନେବା। କଡ଼େଇରେ କିଛି ତେଲ ନେବା। ତେଲକୁ ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ଆମେ ଲଙ୍କା, କଞ୍ଚା ଲଙ୍କା ପକାଇବା। କଟା ହେଇଥିବା ପିଆଜ ଷଣ୍ଢା, କ୍ୟାପ୍ସିକମ୍, ପିଆଜ ପକାଇବା। ତାପରେ କିଛି ଲୁଣ ପକାଇବା, ହଳଦୀ ପକାଇବା, ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇ ଭଜାଟି ବହୁତ ସୁଆଦିଆ। ଭଜାଟିକୁ ମଝିରେ ମଝିରେ ଭଲ ଭାବରେ ଭାଜି ନେବା। ମୁଁ ଏଇଠି କିଛି ଜିରା ଏଡ଼୍ କରୁଛି। ଆପଣମାନେ ଚାହିଁଲେ ବି ଷ୍ଟାର୍ଟିଂରୁ ଦେଇପାରିବେ ଜିରା। ତ ଭଲ ଭାବରେ ୟାକୁ ଭାଜି ନେବା। ପିଆଜ ଷଣ୍ଢାକୁ ଲାଲ, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଲାଲ କରିବା ନାହିଁ, ହାଲକା ହାଲକା ଲାଲି କରିନେବା। ଏଇଠାରେ ମୁଁ କିଛି ଲଙ୍କାଗୁଣ୍ଡ ଦେଉଛି। ତ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଭଜା ପ୍ରାୟତଃ ହେଇ ଆସିଲାଣି। ତ ଆମର ରେଡ଼ି ହେଇଗଲା ପିଆଜ ଷଣ୍ଢାର ଭଜା। ତ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ପିଆଜ ଷଣ୍ଢାର ଭଜା।